ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ କାଲି ମାଇଣ୍ଡ ଫ୍ରେଶ୍ କଥା କହୁଥିଲି ନା, ତେଣୁ ଆମେ ଦୈନନ୍ଦିନ ଜୀବନରେ ବହୁତ କିଛି ଟେନସନ୍କୁ ମୁଣ୍ଡରେ ପୂରେଇଥାଉ, ତାକୁ ଭାବିଥାଉ, ତାକୁ କେମିତି ଆମେ ସର୍ଟ ଆଉଟ୍ କରିବୁ ସେ ବିଷୟରେ ଚିନ୍ତା କରିଥାଉ। ତେଣୁ ଯଦି କିଛି କାହାଣୀ, କିଛି ଗପ ଯଦି ମନ ଭିତରକୁ ଆସେ, ତେବେ ନିଶ୍ଚିତ ଭାବରେ ଆମର ଟେନସନ୍ କିଛି ମାତ୍ରାରେ କମ୍ ହେଇଯାଏ, ଆମେ ସେଇ ଗପରେ ମଜିଯାଉ। ତେଣୁ ମୁଁ କାଲି ଆପଣମାନଙ୍କୁ ଗୋଟେ ସୁନ୍ଦର କଥା କହିଥିଲି। ଆଜି ମୁଁ ଆପଣମାନେ ଆଉ ଗୋଟେ ଗପ ନେଇ ଆସିଛି, ଲାଉ ଧୁଡ଼ୁକି। ଏଇଟା ତ ସମସ୍ତେ ଜାଣନ୍ତି ଏ ଗପ, କେହି କେହି ଲୋକ ମଧ୍ୟ ୟାକୁ ମନେ ରଖିଛନ୍ତି, ମୁଁ ଜାଣିନି। ମୁଁ ଭାବୁଛି ଆପଣଙ୍କ ଗପଟି ଭଲ ଲାଗିବ। ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। କମେଣ୍ଟ ଜମା ଲେଖୁନାହାନ୍ତି, ତାହେଲେ କମେଣ୍ଟ ଦିଅନ୍ତୁ। ଯଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଚାଲନ୍ତୁ, ଆଉ ଡେରି ନକରି ଗପଟିକୁ ଷ୍ଟାର୍ଟ କରିବା।
ଗପଟିର ନାଁ ହେଉଛି ଲାଉ ଧୁଡ଼ୁକି। ଗୋଟିଏ ଗାଁରେ ବୁଢ଼ୀଟିଏ ଥିଲା। ବହୁତ ଦିନ ହେଲା ସେ ତା'ର ଝିଅ ଘରକୁ ଯାଇନଥିଲା। ଦିନେ ସେ ଝିଅ ଘରକୁ ଯିବା ପାଇଁ ମନ କଲା। କିଛି ପିଠା ତିଆରି କରି ସେ ସବୁକୁ ସାଙ୍ଗରେ ନେଇ ଝିଅ ଘରକୁ ବାହାରି ପଡ଼ିଲା। ଯାଉ ଯାଉ ବାଟରେ ଗୋଟିଏ ଜଙ୍ଗଲ ପଡ଼ିଲା। ଜଙ୍ଗଲ ବାଟରେ ଗଲାବେଳେ ଗୋଟିଏ ବାଘ ଆସି ତା ଆଗରେ ଠିଆ ହୋଇ କହିଲା, ହେ ବୁଢ଼ୀ, ତତେ ମୁଁ ଆଜି ଖାଇବି। 2-3 ଦିନ ହେଲା ମୁଁ ଭୋକ ଉପାସରେ ଅଛି। ଆଜି ତତେ ଖାଇଲେ ମୋର ଭୋକ ଦୂର ହେବ। ବୁଢ଼ୀଟି ବାଘକୁ ଅତି ନେହୁରା ହେଲା। ନେହୁରା ହେଇ କହିଲା, ମୁଁ ଆଜି ମୋ ଝିଅ ଘରକୁ ଯାଉଛି। କେତେ ଦିନ ହେଲା ଝିଅଟାକୁ ଟିକିଏ ଦେଖିନାହିଁ। ଝିଅକୁ ଦେଖିକରି ଫେରିଲେ ମୋତେ ଖାଇବୁ। ଆଜିକି ଛାଡ଼ିଦେ। ବୁଢ଼ୀ କଥା ଶୁଣି ବାଘ ତାକୁ ଛାଡ଼ିଦେଲା। ବୁଢ଼ୀ ତା ଝିଅ ଘରେ ଯାଇ ପହଞ୍ଚିଲା। ହେଲେ ସବୁବେଳେ ମନ ଦୁଃଖରେ ଥାଏ। ଝିଅ ବୁଢ଼ୀର ମନ ଦୁଃଖ ଦେଖି କ'ଣ ହୋଇଛି ବୋଲି ପଚାରିଲା। ବୁଢ଼ୀଟି ବାଟରେ ଘଟିଥିବା ବାଘ କଥା କହିଲା। ଝିଅ କହିଲା, ତୁ ମନ ଦୁଃଖ କରନା, କିପରି ଭଲରେ ଫେରିବୁ ସେ ବାଟ ମୁଁ କରିଦେଉଛି। ବୁଢ଼ୀ ତା ପରଦିନ ଘରକୁ ଫେରି ଯିବାକୁ ବାହାରିଲା। ଝିଅ ଗୋଟିଏ ବଡ଼ ଲାଉ ଆଣିଲା। ସେଥିରେ କିଛି କଣା କରି ତା ଭିତରୁ ଶସ କାଢ଼ିଦେଇ ବୁଢ଼ୀକୁ ସେଥିରେ ପୂରେଇଦେଲା। ତାପରେ ଲାଉଟିକୁ ରାସ୍ତାରେ ଗଡ଼େଇଦେଲା। ବୁଢ଼ୀ ସେଇ ଲାଉ ଭିତରେ ଥାଇ ଗଡ଼ି ଗଡ଼ି ଗଲା। କିଛି ବାଟ ଗଲା ପରେ ସେ ବାଘ ପାଖରେ ପହଞ୍ଚିଲା। ଲାଉଟିକୁ ଦେଖି ବାଘ ପଚାରିଲା, ଲାଉ ଧୁଡ଼ୁକି, ଲାଉ ଧୁଡ଼ୁକି, ଦେଖିଛୁ କି ବାଟେ ଏକ ବୁଢ଼ୀକି? ଲାଉ ଭିତରେ ବୁଢ଼ୀଟି କହିଲା, ମୁଁ ତ ଯାଉଛି ଗଡ଼ି ଗଡ଼ିକି, ମୁଁ କି ଜାଣେ ବୁଢ଼ୀ ଫୁଢ଼ୀ। ଏହା କହି ଲାଉ ସହ ବୁଢ଼ୀ ଗଡ଼ି ପଳାଇଲା। ଏହି କଥା କହି ବୁଢ଼ୀଟି ଲାଉ ଭିତରେ ଗଡ଼ି ଗଡ଼ି ଚାଲି ପଳାଇଗଲା। ବାଘଟି ଅପେକ୍ଷା କରି ଶେଷରେ ନିରାଶ ହୋଇ ଜଙ୍ଗଲକୁ ପଳାଇଲା। ଏହି କଥାରୁ ଆମେ କ'ଣ ଜାଣିଲେ? ବୁଦ୍ଧି ବଳ ଶରୀର ବଳଠାରୁ ବେଶୀ ଅଟେ। ଯଦି ଗପଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ନିଶ୍ଚିନ୍ତ ଭଲ ଲାଗିବ। ରହୁଛି, ନମସ୍କାର।